ସମ୍ବଲପୁର ଜିଲ୍ଲାରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଇଥିବା ଲକଡାଉନର ଆଜି ଥିଲା ତୃତୀୟ ଦିନ। ତେବେ ପୂର୍ବଦିନ ଜିଲ୍ଲାର ଲୋକେ ଲକଡାଉନକୁ ନ ମାନି ଘରୁ ବାହାରି ଆସୁଥିବା ଅଭିଯୋଗ ହେଇ ଆସୁଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପୋଲିସ ନିଜ ଆଡୁ ସହରର ସମସ୍ତ ଛକମାନଙ୍କରେ ଯାଞ୍ଚକୁ ଜୋରଦାର କରିବା ସହ ଲୋକଙ୍କୁ ଲକଡାଉନକୁ ସମ୍ମାନ ଦେବା ସହ ବିନା କାମରେ ଘରୁ ନ ବାହାରିବାକୁ ତାଗିଦ ମଧ୍ୟ କରିଥିଲେ। ତେବେ ଆଜି ମଧ୍ୟ ସହରର ସମସ୍ତ ଜରୁରୀ ସେବା ପ୍ରଦାନ କରୁଥିବା ଦୋକାନ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହିଥିଲା। ଅନ୍ୟପଟେ ସହରର କ୍ଷେତରାଜପୁର ରେଳ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ ହେବା ଯୋଗୁଁ ସମ୍ପୂର୍ଣ୍ଣ ଷ୍ଟେସନଟି ଶୂନଶାନ ଥିବା ଦେଖାଦେଇଥିଲା। ତେବେ ଜିଲ୍ଲାରେ ବସ୍ ସେବା ବନ୍ଦ ହେବା ଯୋଗୁଁ ଅଇଁଠାପାଲି ଘରୋଇ ବସ୍ଷ୍ଟାଣ୍ଡରେ ଶତାଧିକ ବସ୍ ଅଟକି ରହିଥିବା ଦେଖାଦେଇଥିଲା।
मेरा नाम है भरत वरु। ऐसे तो लॉकडाउन के कारण हमको नहीं निकलना चाहिए घर से, लेकिन फिर भी लोग दिख रहे हैं रास्ते पे, जिसे कि लोग उतना नहीं मान रहे हैं। लेकिन हमारी सुरक्षा के लिए हमको ये लॉकडाउन मानना चाहिए और घर में रहना चाहिए, सुरक्षित रहना चाहिए। अब राशन सामान के वजह से सब आदमी लोग निकल रहे हैं, लेकिन घर में रहें तो हम लोग सेफ रहेंगे। जैसे कि हर एक दुनिया में, पूरी दुनिया में लॉकडाउन माना जा रहा है, तो हमें भी इसको ध्यान में रख के घर में रहना चाहिए और सेफ रहना चाहिए।
ତେବେ ଆଜିଠାରୁ ସମ୍ବଲପୁରରେ ବସ୍ ସେବା ବନ୍ଦ ହେବା ପରେ ଶତାଧିକ ବସ୍ ଯାତ୍ରୀ ସମ୍ବଲପୁର ବସ୍ଷ୍ଟାଣ୍ଡରେ ଫସି ରହିଥିଲେ। ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରେ ଶ୍ରମିକ ଭାବରେ କାମ କରୁଥିବା 30 ଜଣ ଯୁବକ ନିଜ ଘର ଭଦ୍ରକ, କଟକ ଓ ରାହାମା ଅଞ୍ଚଳକୁ ଯାଇ ନପାରି ଅଇଁଠାପାଲି ବସ୍ଷ୍ଟାଣ୍ଡରେ ଭୋକ ଉପାସରେ ଫସି ରହିଥିଲେ। ସହରର ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନର ସଭ୍ୟମାନେ ଫସି ଯାଇଥିବା ଯାତ୍ରୀମାନଙ୍କୁ ଅଇଁଠାପାଲି ପୋଲିସ ସହ ଯୋଗାଯୋଗ କରି ସେମାନଙ୍କୁ ଖାଇବା ପାଇଁ ଖାଦ୍ୟ ଦେବା ସହ ପିଇବା ପାଣି ମଧ୍ୟ ଦେଇ ବିପତ୍ତି ସମୟରେ ମାନବିକତାର ପରିଚୟ ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ନିଜ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ମୋ ନାଁ ସଞ୍ଜୟ କୁମାର ଷଡ଼ଙ୍ଗୀ। ଆଜି ଆମେ ସକାଳୁ ଗୋଟେ ସୋସିଆଲ ମିଡ଼ିଆରେ ଆମର କିଛି ସ୍ତ୍ରୀ ଲୋକ ଦେଖିଲେ ଯେ ଅଇଁଠାପାଲି ବସଷ୍ଟାଣ୍ଡରେ 30 ଜଣ, ପ୍ରାୟ 30 ଜଣ ଲୋକ ଫସିକି ଅଛନ୍ତି, ଭଦ୍ରକ, କଟକ ଆଉ ରାହାମା ଅଞ୍ଚଳର। ତ ତାଙ୍କର ଖାଇବା ପିଇବା ଅସୁବିଧା ହେଇଥିଲା। ଆମେ ଅଇଁଠାପାଲି ଆଇଆଇସିଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କର ପାଇଁ ଖାଇବା ପିଇବା ସବୁ ନେଇକି ଆସିଛୁ ଏବଂ ଆଇଆଇସିଙ୍କୁ ଅନୁରୋଧ କରିଛୁ ତଥା ପ୍ରଶାସନକୁ ଅନୁରୋଧ କରିଛୁ ଯେ ତାଙ୍କର ଯିବା ପାଇଁ ଗୋଟେ ଭେହିକିଲ୍ ବ୍ୟବସ୍ଥା କରିଦେଲେ ଏବଂ ପାସ୍ କରିଦେଲେ ସେମାନେ ସୁରୁଖୁରୁରେ ତାଙ୍କ ଗାଁକୁ ପହଞ୍ଚିଯିବେ ବୋଲିକି।
ତେବେ ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ପ୍ରଶାସନ ପଦକ୍ଷେପ ନେବା ସହ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ତେବେ ଜିଲ୍ଲାର ପଛୁଆ ଓ ବସ୍ତି ଅଞ୍ଚଳରେ କରୋନାକୁ ନେଇ ଆହୁରି ବ୍ୟାପକ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।